ସୁନା ଥାଳି, ମୋର୍ କଥାଟେ କହିଦେବ ହେତୁ କରି, ହେତୁ କରି, ମୋର୍ କଥାଟେ କହିଦେବ ହେତୁ କରି, ହେତୁ କରି। ବାବୁ ଗୋ।
ଦୂତୀ ଗୋ।
ଆର୍ କାହିଁ ପାଇଁ ଅଯୋଧ୍ୟାରେ ରାଜା ନ ହେଲ, ପିତୃ ପାଲି ତୁମେ ବନେ ଗମିଲ। କାହିଁ ପାଇଁ ଅଯୋଧ୍ୟାରେ ରାଜା ନ ହେଲ, ପିତୃ ପାଲି ପ୍ରଭୁ ବନେ ଗମିଲ। ଭରତ କଟାଉ ନେଇ ରାଜ ଆସନରେ ଥୋଇ, ଭରତ କଟାଉ ନେଇ ରାଜ ସିଂହାସନେ ଥୋଇ, ଭରତ ପୂଜା କରିଲା ପ୍ରଜା ପରି, ପ୍ରଜା ପରି, ପ୍ରଜା ପରି। ପ୍ରଭୁ ବନମାଳୀ, ପ୍ରଭୁ ସୁନା ଥାଳି, ମୋର୍ କଥାଟେ କହିଦେବ ହେତୁ କରି, ହେତୁ କରି, ମୋର୍ କଥାଟେ କହିଦେବ ହେତୁ କରି, ହେତୁ କରି। ବାବୁ ଗୋ।
ହଁ।
ସେ କଠଉ କିଏ କହ ହେ ହୃଷିକେଶ, ସିଂହାସନେ ବସିଥିଲା 14 ବର୍ଷ। ସେ କଠଉ କିଏ କହ ହେ ହୃଷିକେଶ, ସିଂହାସନେ ବସିଥିଲା 14 ବର୍ଷ। କାହାର କି ଆତ୍ମା କିମ୍ବା, କାହାର କି ଆତ୍ମା କିମ୍ବା କହ ହରି, କହ ହରି, କହ ହରି। ପ୍ରଭୁ ବନମାଳୀ, ହରି ସୁନା ଥାଳି, ମୋର୍ କଥାଟେ କହିଦେବ ହେତୁ କରି, ହେତୁ କରି। ମାମୁଁ ଗୋ, ଆଗ ଏଡ଼େ ବଡ଼ ସୂର୍ଯ୍ୟ ବଂଶ ସଭା କିମ୍ପାଇଁ, ବୁଝାଇଣ କହିଦେବ ହେ ଭାବଗ୍ରାହୀ। ଏଡ଼େ ବଡ଼ ସୂର୍ଯ୍ୟ ବଂଶ ସଭା କିମ୍ପାଇଁ, ବୁଝାଇଣ କହିଦେବ ହେ ଭାବଗ୍ରାହୀ। ପୁରାଣ ଦଇ ପ୍ରମାଣ କହ ପ୍ରଭୁ ଶ୍ୟାମ ଘନ, ପୁରାଣ ଦଇ ପ୍ରମାଣ କହ ପ୍ରଭୁ ଶ୍ୟାମ ଘନ, ଅଧମ ବିପିନ ଶୁଣେ ଧ୍ୟାନ କରି, ଧ୍ୟାନ କରି, ଧ୍ୟାନ କରି। ପ୍ରଭୁ ବନମାଳୀ, ପ୍ରଭୁ ସୁନା ଥାଳି, ମୋର୍ କଥାଟେ କହିଦେବ ହେତୁ କରି, ହେତୁ କରି, ହେତୁ କରି। ମାମୁଁ ଗୋ, ମୋର୍ ପ୍ରଶ୍ନ କେନ ହେଲା ଜାଣିଛ?
କେନେ?
ଏ ପିଲା, ଗୁଟେ ଚପଲ ସୁନାର ତିଆରି ହେଲେ ବି ତାର ଜାଗା କେନ ଜାଣିଛ?
କେନେ?
ପାହାତଲେ ଗୋ ମାମୁଁ। ସେ ଚପଲ କିଏ?
କିଏ?
ତାର ପୂର୍ବଜନ୍ମ କାଣା? ସେ କାଁ ପୁଣ୍ୟ କରିଥିଲା? ଆଜି ସେ ସିଂହାସନରେ ରାଜା ମହାରାଜା ବସନ୍। ହେ ଚପଲ ଗୁଟେ କିଏ ଯେ ସିଂହାସନରେ 14 ବର୍ଷ ବସିଥିଲା? ହଁ? ଇ କଥା ଟିକେ କହିଦେବ ବୁଝେଇକିରି।
ହେନ୍ତା କେଁ?
ବାବୁରେ, ଚପଲ ବୋଲୁଛନ୍।
ଓ। ଚପଲ ବୋଲୁଛନ୍।
ହଁ।
ହୟ।
ସୁନାରେ ତିଆରି ହେଲେ ବି ହଁ।
ବେ। ହୟ।
ଚପଲ।
ହୟ।
ଆଜିକାଲି ଚପଲ ବଲସନ୍ ଧନ।
ବେ।
ଇ କଳି ଯୁଗରେ ତାହାକେ ଚପଲ ବୋଲୁଛନ୍।
ବେ।
ହଏ।
କିନ୍ତୁ ରଜା ମହାରାଜା ପୁରାଣ ବାବୁରେ ପୃଷ୍ଠାରେ ତାହାକେ କହୁଛନ୍ କଠଉ।
ହୟ। କଠଉ।
ହେନ୍ତା କାଁ?
ହଁ, ବାବୁରେ, ସେ କଠଉ କିଏ କହ?
ବେ।
ବାବୁରେ, ତ ଏଡ଼େ ବଡ଼ ସୂର୍ଯ୍ୟବଂଶ ଶୋଭା କି ପାଇ ସୂର୍ଯ୍ୟବଂଶରେ, ହଁ, ତ ଦଶରଥ ରାଜାଙ୍କର ସିଂହାସନରେ ବାବୁରେ, ତ ସେ କଠଉ କାହିଁକି ପୂଜା ପାଇଲା 14 ବର୍ଷ?
ଓ। ବେ। ବେ। ଆଚ୍ଛା। ବେ।
ସେ କଠଉର ପୂର୍ବଜନ୍ମ କାଣା?
ହୟ।
ଏଇଟା ଆମର ଦୂତି ପଚରେଇଛନ୍।
ପଚରେଇଛନ୍।
ଆଗ ହେଟା ଆଣିଦେଇ ସାରିଲା ପରେ କହିଲେ ନାଇଁ ହେତା।
ନାଇଁ ହୟ।
ହେନ୍ତି ନାଇଁ ହୁଏ ଗୋ।
ଆଁ?
ହଁ।
ଆଗଟା ଆଗ, ପଛଟା ପଛ।
ହେନ୍ତା କାଁ?
ଆଗୋ।
ବାବୁରେ, ତାହେଲେ ଟିକେ କହିଦେବାକେ ପଡବା।
ଦେଖ ତ ହୟ।
ଆଁ?
ହୟ।
ଆଗୋ ଶୁଣ ଶୁଣ ସେ ଦିନର କଥା ବାବୁରେ, ଆଗୋ ଶୁଣ ଶୁଣ ସେ ଦିନର କଥା। ହେ ମୋର ରସ, ଓ ଗୋ ରସ, ଏ ମୋର ରସ ଲତା ଗୋ ରସ ଲତା ମୋର ରସ। ବାବୁରେ, ସେ କଠଉର ପୂର୍ବ ଜନ୍ମ ଟିକେ କହିଦେମା। ହଁ। ଆଗୋ ଶୁଣ ଶୁଣ ସେ ଦିନର କଥା ଦୁତି ଗୋ, ଆଗୋ ଶୁଣ ଶୁଣ ସେ ଯୁଗର କଥା। ଧନ ରସା ହେ ଗୋ ରସା, ଏ ମୋର ରସ ଲତା ଗୋ ରସ ଲତା ମୋର ରସ ଲତା। ଯୋଗ ବଶିଷ୍ଠରେ ଆଗୋ ଯୋଗ ବଶିଷ୍ଠରେ ରଚିତା। ଆଗୋ ଇଟା ଅଟେ ରାମାୟଣର କଥା। ଏ ମୋର ରସ ହେ ଗୋ ରସ, ଏ ମୋର ରସ ଲତା ଗୋ ରସ ଲତା ମୋର ରସ ଲତା। ଦୁତି ଗୋ, ଆଗୋ ପୂର୍ବେ ସୂର୍ଯ୍ୟ ବଂଶ ଜାଣ ରାଜା ଏକ ଥିଲେ ଜାଣ ଗୋ, ରାଜା ଏକ ଥିଲେ ଜାଣ ଗୋ, ରାଜା ଏକ ଥିଲେ ଜାଣ ଗୋ, ରାଜା ଏକ ଥିଲେ ଜାଣ। ଆଗୋ ପୂର୍ବେ ସୂର୍ଯ୍ୟ ବଂଶ ଜାଣ ରାଜା ଏକ ଥିଲେ ଜାଣ ଗୋ, ରାଜା ଏକ ଥିଲେ ଜାଣ ଗୋ, ରାଜା ଏକ ଥିଲେ ଜାଣ। ଆଗୋ ରଘୁ ରାଜା ବୋଲି ତାଙ୍କର ନାଟା, ଆଗୋ ରଘୁ ରାଜା ବୋଲି ତାଙ୍କର ନାଟା। ଏ ମୋର ରସ ହଏ ଗୋ ରସ, ଏ ମୋର ରସ ଲତା ଗୋ ରସ ଲତା ମୋର ରସ ଲତା। ଦୁତି ଗୋ, ସେଇ ସୂର୍ଯ୍ୟବଂଶର ପୂର୍ବ ଜନ୍ମରେ ବା ସୂର୍ଯ୍ୟବଂଶର ପୂର୍ବରେ କାଣା ଥିଲା? ରଘୁ ରାଜା ବୋଲି ଜଣେ ଥିଲେ, ରାଜା ଏକ ଥିଲେ। ସେ ରଘୁ ରାଜା କାଁ କଲା ଦୁତି ଗୋ, ଆଗୋ ପୁତ୍ରଙ୍କୁ ଯେ ରାଜ୍ୟ ଭାର ଆର ଦେଇ ଚଳିଲା ସତ୍ୱର ଗୋ, ଦେଇ ଚଳିଲା ସତ୍ୱର ଗୋ, ଦେଇ ଚଳିଲା ସତ୍ୱର। ଆଗୋ ପୁତ୍ରଙ୍କୁ ଯେ ରାଜ୍ୟ ଭାର ଦେଇ ଚଳିଲା ସତ୍ୱର ଗୋ, ଦେଇ ଚଳିଲା ସତ୍ୱର ଗୋ, ଦେଇ ଚଳିଲା ସତ୍ୱର। ଆଗୋ ତପସ୍ୟା ଯେ କଲା ବାବୁରେ, ସେ ରଘୁରାଜା କାଁ କରିଛନ୍? ପୂର୍ବ ତାଙ୍କର ପୁତ୍ରମାନଙ୍କୁ ରାଜ୍ୟ ଭାର ଦେଇଦେଲେ, ଆର୍ ସେ ନିଜେ ଅରଣ୍ୟକେ ଚାଲିଗଲେ ଧନ। ଆର୍ ଅରଣ୍ୟକେ ଚାଲିଗଲେ ସେ ରଘୁରାଜା, ଆର୍ ସେ ଅରଣ୍ୟ ମଧ୍ୟରେ ତପସ୍ୟା ଆଚରଣ କଲେ। ବାବୁରେ, ଆଗୋ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆଗୋ ତିନିଙ୍କୁ କଲେ ଜୁହାର ଗୋ, ତିନିଙ୍କୁ କଲେ ଜୁହାର ଗୋ, ତିନିଙ୍କୁ କଲେ ଜୁହାର ଗୋ, ତିନିଙ୍କୁ କଲେ ଜୁହାର। ଏ ତପସ୍ୟା ଯେ କଲେ ଅନୁବ୍ରତା, ଆଗୋ ତପସ୍ୟା ସେ କରେ ଅନୁବ୍ରତା। ହେ ମୋର ରସ, ଓଏ ଗୋ ରସ, ଏ ମୋର ରସଲତା ଗୋ ରସଲତା, ମୋର ରସଲତା। ବାବୁରେ, ସେଇ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ସେ ମାନେ ତପସ୍ୟା କଲା। ଆର୍ ସେଇ ତପସ୍ୟା କଲା ଫଳରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସେମାନେ ସେ ଯାଇ ପହଞ୍ଚି ଗଲେ। ତାର ତପସ୍ୟା ଦେଖିକିରି ଆର୍ କାଁ ବୋଇଲେ?
କାଁ ବୋଇଲେ?
ଆଗୋ ତିନି ଦେବ ପ୍ରବେଶିଲେ, ଆଗୋ କି ବର ମାଗୁଛୁ ବୋଲେ ଗୋ, କି ବର ମାଗୁଛୁ ବୋଲେ ଗୋ, କି ବର ମାଗୁଛୁ ବୋଲେ। ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆସିକିରି ରଘୁରାଜାଙ୍କୁ ବୋଇଲେ, ହେ ରଘୁରାଜା, ଏତେ କଠୋର ତପସ୍ୟା ତମେ ବୃଦ୍ଧ କାଳରେ କାହିଁକି କରୁଛ? ତମର କାଁ ବର ମାଗୁଛ ମାଗ ଯେତେବେଳେ ବୋଇଲେ, ସେଇ ସମୟରେ ସେ ଦୁଇଟା ବର ମାଗିଥିଲା। ସେ ରଘୁରାଜା ଦୁଇଟା ବର ମାଗିଥିଲା। କାଣା କାଣା? ହେ ନାରାୟଣ ଭଗବାନ, ହେ ବିଷ୍ଣୁ ଭଗବାନ, ହଁ, ମୋର ଅନ୍ତକାଳରେ ମୋର ଯେତେବେଳେ ମୃତ୍ୟୁ ସମୟ ହେଇଯିବା, ପ୍ରଭୁ ମତେ ଯୁଡ଼େ ବର ମୁଇଁ ମାଗୁଛେ, ମତେ ଯୁଡ଼େ ବର ଦେବ ବୋଇଲେ। ସେ ବର କାଣା? ସେ ତୁମର ପାଦ ତଳେ ମତେ ଠାବ ଟିକେ ଦେବ, ଆର୍ ମୋର ସୂର୍ଯ୍ୟବଂଶରେ ଯେତେବେଳେ କଳଙ୍କ ଲାଗବା, ସେଇ ସମୟରେ ମତେ ଏନ୍ତା ବରଟେ ଦେଇଥିବ ଯେ ମୋର ସୂର୍ଯ୍ୟବଂଶକେ ମୁଇଁ ରକ୍ଷା କରି ରଖିଥିବି ବୋଲିକରି କହିଥିଲେ ବୋଲିକିରି। ଏଣୁକରି ସେ ଦୁଇ ଜଣ ବା ସେ ଭଗବାନ କାଁ କରିଛନ୍?
କାଁ କରିଛନ୍?
ତାଙ୍କୁ ଆଗୋ ଅସ୍ତୁ ହେଉ ସେ ବୋଇଲେ, ଆଗୋ ବୈକୁଣ୍ଠକୁ ଚାଲିଗଲେ ଗୋ, ବୈକୁଣ୍ଠକୁ ଚାଲିଗଲେ ଗୋ, ବୈକୁଣ୍ଠକୁ ଚାଲିଗଲେ। ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବୋଇଲେ, ଅସ୍ତୁ ହଉ, ତମେ ଯେନ୍ ବର ମାଗୁଛ ସେ ବରଟା ତମକୁ ଦେବୁ ବୋଇଲେ, ଅସ୍ତୁ ହଉ ବୋଇଲେ, ଆର୍ ସେମାନେ ବୈକୁଣ୍ଠକେ ପଳେଇଗଲେ। ଏଇ ସମୟରେ କାଣା ହେଲା? ଆଗୋ ରଘୁ ରାଜା ମରିଗଲେ, ଆଗୋ ରଘୁ ରାଜା ମୃତ୍ୟୁ ହେଲେ, ଶବ ଯେ ପଡ଼ି ନଥିଲେ, ଶବ ଯେ ପଡ଼ି ନଥିଲେ ଗୋ, ଶବଟା ପଡ଼ି ନଥିଲେ ଗୋ, ଶବଟା ପଡ଼ି ନଥିଲେ। ଆଗୋ ଆମ୍ବ ବୃକ୍ଷ ହେଲା ସେ ଶବଟା, ଆଗୋ ଆମ୍ବ ବୃକ୍ଷ ହେଲା ସେ ଶବଟା। ହେ ମୋର ରସ, ହେ ଗୋ ରସ, ହେ ମୋର ରସ, ହେ ଗୋ ରସଲତା, ମୋର ରସଲତା, ମୋର ରସଲତା। ଦୂତୀ ଗୋ, ସେହି ରଘୁରାଜା ଯେତେବେଳେ ମୃତ୍ୟୁବରଣ କରିଗଲେ, ତାଙ୍କର ମୃତ୍ୟୁ ପରେ ସେ ରଘୁରାଜାଙ୍କର ଶରୀରଟା ଆମ୍ବ ବୃକ୍ଷ ହେଇଗଲା। ଆର୍ ସେଇ ଆମ୍ବ ବୃକ୍ଷ ହେବା ଫଳରେ ବାବୁରେ, ଆଗୋ ବିଶ୍ୱକର୍ମା ଯେ ଆସିଲେ, ଆମ୍ବ ବୃକ୍ଷକୁ କାଟିଲେ ଗୋ, ଆମ୍ବ ବୃକ୍ଷକୁ କାଟିଲେ ଧନ, ଆମ୍ବ ବୃକ୍ଷକୁ କାଟିଲେ। ଆଗୋ ସେ ବୃକ୍ଷରେ ହେଲା କଠ ଉଟା, ଆଗୋ ସେ ବୃକ୍ଷରେ ହେଲା କଠ ଉଟା। ହେ ମୋର ରସ, ହେ ଗୋ ରସ, ହେ ମୋର ରସଲତା ଗୋ ରସଲତା, ମୋର ରସଲତା। ବାବୁରେ, ହେଲେ ଗୋଟେ କଥା, ସେହି ଆମ୍ବ ବୃକ୍ଷକେ କାଟିକିରି ବିଶ୍ୱକର୍ମା କାଣା କରିଛନ୍ ବାବୁରେ? କଠଉ ତିଆର କରିଦେଲେ ଏବଂ ସେ କଠଉକେ ନେଇକିରି ଜନକ ମହର୍ଷିଙ୍କୁ ଦେଇଥିଲେ। ତ ସେଇ ଜନକ ମହର୍ଷି କାଁ ହେଇଛନ୍? ଆଗୋ ସୀତା ବିବାହ ବେଳେ ଜାଣ ଆର୍ କଠଉଟି ଦେଲେ ପୁଣ ଆଗୋ, କଠଉଟି ଦେଲେ ପୁଣ ଗୋ, କଠଉଟି ଦେଲେ ପୁଣ ଗୋ, କଠଉଟି ଦେଲେ ପୁଣ। ଆଗୋ ପିନ୍ଧିଥିଲେ ସେଇ କଠଉଟା। ହେ ମୋର ରସ, ହେ ଗୋ ରସ, ହେ ମୋର ରସଲତା ଗୋ ରସଲତା, ମୋର ରସଲତା।
ଗୋ। ତାପରେ କାଣା ହେଇଛେ?
କାଏଁ?
ସୀତା ଏବଂ ରାମଚନ୍ଦ୍ର ଯେତେବେଳେ ବିବାହ ହେଇଛନ୍, ସେଇ ସମୟରେ କଠଉ ଦେଇଥିଲେ କିଏ? ଜନକ ମହର୍ଷି। ଆର୍ ସେ କଠଉ ରଖିଥିଲେ, ବୁଝିପାରୁଛ ତ? ଯେତେବେଳେ ତ 14 ବର୍ଷ ଅଯୋଧ୍ୟାରେ ଭଗବାନ ରାଜା କାଁ କରି ନାଇଁ ହେଲେ ବାବୁରେ, କାଁ କରି ନାଇଁ ହେଲେ? 14 ବର୍ଷ ତକ ଶନି ଦଶା ପଡିଥିଲା। ତ ସେଇ ସିଂହାସନରେ ଯିଏ ବସବା ତାର ମୃତ୍ୟୁବରଣ ହେବା ବୋଲି କିଏ ଜାଣିଥିଲେ? କୈକେୟୀ ଜାଣିଥିଲେ। ଏଣୁକରି କୈକେୟୀ ଚିନ୍ତା କଲେ ଯେ ମୋର ପୁଅ ପଛେ ଭରତ ପଛେ ଏଇ ରାଜ୍ୟ ସିଂହାସନ ରାଜା ହେଇକିରି ମରିଯାଉ ପଛେ, ମୋର ରାମଚନ୍ଦ୍ର ନାଇଁ ମରୁ ବୋଲିକିରି। ଏଣୁକରି ଦଶରଥ ରାଜାଙ୍କୁ ଶପଥ କରିକିରି, ସତ କରିକିରି ବାବୁରେ ରାମଚନ୍ଦ୍ରକୁ ଯେତେବେଳେ ବନବାସ ପଠେଇଦେଲେ, ସେଇ ସମୟରେ ବାବୁ ଭରତ କେନେ ଥିଲେ?
ଆଚ୍ଛା। କେନେ?
ଆଗୋ ମାମୁଁ ଘରେ ଥାଇଣ ଯେ ଭରତ ଜାଣିଲା, ଆଗୋ ରାମଚନ୍ଦ୍ରଙ୍କୁ ଆସିଣ ଏ ଧନ ବାରତା କହିଲା, ଭାଇରେ ମୁଁ ପଛେ ଯିବି ବନକୁ, ତୁମ୍ଭେ ହବ ରାଜା, ଆର ସିଂହାସନେ ବସି ପାରୁ ଥିବ ଜନ ପ୍ରଜା। ସେ କହିଲେ ଯେତେବେଳେ ତମେ ଯୋଉ ରାଜା ହେବ ଭାଇ, ମୁଇଁ ପଛେ ବନବାସ ଯିବି ବୋଲିକିରି ଭରତ କହିଲେ। ହେଲେ ଆଜିକାଲି କେନ୍ ଭାଇ କହିବା ଭାଲ? ହଁ, ମୁଇଁ ଅରଣ୍ୟକେ ଯିମି ଆର୍ ତୁଇ ରଜା ହେବୁ ଯା ବଲବା ଭାଲ? ଆଜିକାଲି ହେନ୍ତା ଭାଇ ଆର୍ ନାଇଁ ନମ୍ବର ଧନ। ତ ତେଣୁକରି ରାମଚନ୍ଦ୍ର ଭଗବାନ କାଁ ବୋଇଲେ ଭରତକେ? ଭରତକେ କହିଲେ, ଭାଇରେ, ଆରେ ତୋତେ ପିତା ସତ୍ୟ କରି ନାହିଁ ରେ ଭରତ, ଆର୍ ମତେ ସତ୍ୟ କରିଛନ୍ତି ରାଜା ଦଶରଥ। ମତେ ସତ ନାଇଁ, ତତେ ସତ ନାଇଁ କରି ଭାଇ, ମତେ ସତ୍ୟ କରିଛନ୍ତି 14 ବର୍ଷ ବନବାସ ଯିବା ଲାଗି, ଏଣୁକରି ମୁଇଁ ଯାଉଛେ ଚାଲେ ବୋଇଲେ। ସେଇ ସମୟରେ କାଣା ହେଇଛେ ବାବୁ? ସେଇ ସମୟରେ ଭରତ ନିରୁପାୟ ହେଇକିରି ତମର କଠଉ ଟିକେ ହେଲେ ଦିଅ ବୋଇଲେ, ଆର୍ ରାମଚନ୍ଦ୍ରଙ୍କ ଠାରୁ କଠଉଟା ମାଗି ଆଣିଲେ, ଆର୍ ସେଇ ନନ୍ଦୀଗ୍ରାମ ସିଂହାସନରେ ବସିକିରି ପୂଜା କରୁଥିଲେ। ତ ସେ କଠଉ ହେନ୍ତା ଲୋକଟେ ନୁହେଁ ଯେ ସୁନା ରୂପାରେ ତିଆରି, ସେ ହଉଛନ୍ ସେଇ ସୂର୍ଯ୍ୟବଂଶର। ସେ ସୂର୍ଯ୍ୟବଂଶର ପୂର୍ବ ଜନ୍ମରେ ସେ କାଣା ଥିଲେ? ରଘୁ ରାଜା ଥିଲେ। ସେଇ ରଘୁ ରାଜା ଯେନ୍ ବର ମାଗିଥିଲେ, ତମର ପାଦ ତଳେ ଠାବ ଦିଅ ବୋଲିଥିଲେ ବୋଲିକି ଏଣୁକରି କଠଉ ହେଲେ। ଆର୍ ମୋର ସୂର୍ଯ୍ୟବଂଶକେ ମୁଇଁ ତାର ମାନେ ରକ୍ଷା କଲି କହିଥିଲେ ବୋଲିକିରି ଏଣୁକରି ସେ ସୂର୍ଯ୍ୟବଂଶର ସିଂହାସନରେ ବସିକିରି ରକ୍ଷା କରିଥିଲେ ଧନ। ତେଣୁକରି ହଁ, ଏଟା ଯୋଗ ବଶିଷ୍ଠ ଯେ ରାମାୟଣ ଗ୍ରନ୍ଥ ଦେଖ, ଆଗୋ ବୁଝାଇ ନ କହିଦେଲି ମୁଇଁ ତତେ ଗୋ ପ୍ରତ୍ୟକ୍ଷ।